ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଇଟା ନୂଆ ବରଷ ଲାଗି ପାତାଳୀ ଶ୍ରୀକ୍ଷେତ୍ରର ବ୍ୟୁଟିଫିକେସନଟା ଟିକେ ମନକେ ଆସିଲା, ଆଉ ତାର ବ୍ୟୁଟିଫିକେସନ୍ ଲାଗି ଗୋଟେ ଆଇଡ଼ିଆ ଆସିଲା। ଆମେ ଯଦି ମୁର୍ଜରେ ରଙ୍ଗୋଲି କାଟମା, ଦିନେକେ ଯେନ୍ଟାକି ସେଟା ହେଇଯିବା। ବାହାରେ କାଟିଲେ ଛୁଆମାନେ ଆସିକି ଖୁରେଇ ଦେବେ, କୁକୁର ମାକଡ଼ ଆସିକି ଉପରେ ଶୁଇଦେବେ। ତ ଆମେ ଭାବିଲୁ ଗୋଟେ ପରମାନେଣ୍ଟ ରଙ୍ଗୋଲି ବନଉ, ଯେନ୍ଟାକି ଲୋକକୁ ଭଲ ଲାଗ୍ବା। ଆଉ ସେଥିର୍ଲାଗି ଆମେ ବଡ଼ଦାଣ୍ଡ ଜାଗାରେ ଠିକ୍ ପାଉଚ ତଲେ ତଲେ ସେଣ୍ଟର କରିକିରି ଗୋଟେ ବିରାଟ ରଙ୍ଗୋଲି କାଟବାର ପ୍ଲାନ୍ ତ କରିଦେଲୁ, ତାହାକେ ଏକ୍ଜିକ୍ୟୁଟ୍ କରବାରଟା ଆମର ଲାଗି ବହୁତ ଭିଡ଼ ଥିଲା। କାଁ କରି ବୋଲେ ବଢ଼େ ବଢ଼େ ଗୁଲା କରବାର ଅଛେ। ତ ସେଥିର୍ଲାଗି ଆମେ କାଣା କଲୁ, ମିଟର ଫିତାରେ ନାପି ନାପି କରି ଆମେ ଗୋଲ ଗୋଲ କରିକିରି 1, 2, 3, 4, 5, 6, 7ଟା ଗୁଲା କଲୁ। 7ଟା ବଡ଼ ବଡ଼ ଗୋଲା ଆର୍ ବିରାଟ ଆକୃତିର। ଫୋନ୍ରେ ଦେଖିଲେ ସେ ଜିନିଷଟା ସାନ ଲାଗୁଛେ, ଯଦି ନିଜେ ଆସିକି ଦେଖମା, ବହୁତ ବଡ଼ ରଙ୍ଗୋଲିଟେ ହେଇଛେ। ତ ଇନେ ଆମେ ଟିମ୍ ବାହାରିଲୁ, ମୁଇଁ, ମୋର୍ ଦୁଇଟା ବହେନ ମମିତା, ସିଲ୍କି, ଆଉ ଗୋଟେ ବହେନ ମିଲି, ଆଉ ଆମର୍ ଝିଅଟେ ମିତା। ଆମେ ପାଞ୍ଚ ଜଣ ଯାଇକିରି ଆରମ୍ଭଟେ କଲୁ, ମାନେ ଆମେ ଯେନ୍ ପ୍ଲାନ୍ଟା କରିଛୁଁ ତାହାକେ ଏକ୍ଜିକ୍ୟୁଟ୍ କରବାର୍ ପ୍ରୋସେସଟା ଷ୍ଟାର୍ଟ କଲୁ। ଆଉ ଇମାନେ ସଭେ ଗୋଟେ ଗୋଟେ ଆର୍ଟିଷ୍ଟ ଟିକେ ଅଛେ, ସଭେ ଜାନସନ୍, ତ ସମସ୍ତଙ୍କର ଇଣ୍ଟରେଷ୍ଟ ବି ଅଛେ। ତ ସମସ୍ତେ ମୋତେ ହେଲ୍ପ ନାଇଁ, ଆମେ ଏକା ହିସାବରେ କାମ କରିଛୁ। ଯେନ୍ ପାଞ୍ଚ ଜଣ ଅଛୁ, କିଏ କମ୍ ନାଇଁ କରି, କିଏ ଜହ ନାଇଁ କରି। ତ ଆମେ ଷ୍ଟାର୍ଟ କଲୁ ସେଣ୍ଟରରେ ଗୋଟେ ପଦମ ଫୁଲ କରିକିରି। ସଭେ ବୋଇଲେ, ନାନୀ, ଝୁଣ୍ଟିରେ ପଦମ ଫୁଲ ତ ବଢ଼ିଆ କାଟସ, ଇନେ ପଦମ ଫୁଲ ନାଇଁ ଦେଲେ ଆମର୍ ରଙ୍ଗୋଲିଟା ଅଧୁରା ହେବା। ତ ଆମେ କାଁ କଲୁ, ସେଣ୍ଟରରେ ଗୋଟେ ପଦମ ଫୁଲରୁ ହିଁ ଷ୍ଟାର୍ଟ କଲୁ। ଆଉ ପଦମ ଫୁଲକେ ରେଡ଼୍ କରିକିରି ତାହାକେ କମ୍ପ୍ଲିମେଣ୍ଟ କରବାର୍ ଲାଗି ଟିକେ ଲାଇଟ୍ କଲୁ। ସ୍କାଏରେ ହ୍ୱାଇଟ୍ ମିଶେଇକିରି, ସରି, ଆମର ବ୍ଲୁରେ ହ୍ୱାଇଟ୍ ମିଶେଇକିରି ଲାଇଟ୍ ସ୍କାଏ କଲର୍ଟେ କ୍ରିଏଟ୍ କଲୁ ଆଉ ପଦମ ଫୁଲର ବ୍ୟାକଗ୍ରାଉଣ୍ଡ ଦେଲୁ। ତାପରେ ଡାର୍କ ବ୍ଲୁର ଯେନ୍ ଆମର ବେଲ୍ଟଟା ଅଛେ, ତାହାକେ ସିମ୍ପଲ୍ ଆମେ ପେଟାଲ ପେଟାଲକେ କ୍ରସ୍ କରିକିରି ମୁଇଁ ଗୋଟେ ଡିଜାଇନ୍ ସେନୁ ଦେଇ ଦେଇଛେଁ। ଆଉ ଇ ଟାଇମ୍ରେ ବାକିମାନେ ବି ତାକର କାମ ଚଲେଇଛନ୍, ବାକି ଜାଗାରେ କଲର୍ ଦିଆଦୁଇ ଇ ସବୁ କାମ ଚାଲିଛେ। ଆଉ ଇ ଭିତରେ ଆମର୍ ହସି ମଜାକ ବି ଚାଲିଛେ। ତ ଆମେ କାମ କରବାର୍ ଷ୍ଟାର୍ଟ କରିଛୁଁ ଦିନ ବେଲା 11 ବଜେନୁ, 11 ପାଖାପାଖିନୁ କାମ କରବାର୍ ଷ୍ଟାର୍ଟ କରିଛୁଁ। ଗୋଟା ଖରାରେ ସିଝି ଯାଇଛୁଁ ପୁରା ଯାଇକିରି। କିନ୍ତୁ ଗୋଟେ ଉତ୍ସାହ କାଣା ଅଛେ ଯେ କମ୍ପ୍ଲିଟ୍ ହେଇଗଲେ କେନ୍ତା ଲାଗ୍ବା, ସେ ଜିନିଷଟା ମନ ଭିତରେ ଯେତେବେଳେ ପଲେଇ ଯାଉଛେ, ଆମର ଥକାନ ପଲେଇ ଯାଉଛେ, ଖରା ବି ଆମକୁ ଆଉ ନାଇଁ ଚିଆଁବାର୍। ଆମେ ଗୋଟେ କଣ୍ଟେ କଣ୍ଟିନ୍ୟୁଅସ୍ କରି ଚାଲିଛୁଁ। କରବାରେ ଏତ୍କି ମଜି ଯାଇଥିଲୁ ଯେ ଆମେ ସେ ଦିନ ଯାକ ଭାତ ନାଇଁ ଖାଇ, ଆଉ ବିନା ଭାତ ଖାଇକରି ଆମର ଚାଲିଛେ। ତ ତାପରେ ଏଗେନ୍ ଦୁଇଟା ବେଲ୍ଟ ଛାଡ଼ିକିରି ପଦମ ଫୁଲର ଡିଜାଇନଟେ କରାହେଲା, ସେଇ ସେମ୍ କମ୍ବିନେସନ୍, ରେଡ଼୍ ଆଉ ସ୍କାଏର କମ୍ବିନେସନ୍ରେ। ତ ସମସ୍ତଙ୍କର କାମ ଚାଲିଛେ, କେହି ନାଇଁ ବସି। ଇଆଡ଼େ ଜଣେ ପଦମ ଫୁଲର ବର୍ଡ଼ର ଚିତ୍ରାଲା ବେଲେ ଜଣେ ବେଲ୍ଟ ମାନଙ୍କୁ ବର୍ଡ଼ର ଦଉଛେ, ମୁଇଁ ଇଆଡ଼ୁ ଭିତର ଡିଜାଇନ୍ ମାନେ କରୁଛେଁ, କିଏ ସେ ବେଲ୍ଟ ମାନଙ୍କୁ କଲର୍ କରୁଛେ। ତ ସମସ୍ତଙ୍କର କାମ ଚାଲିଛେ ନ। ଇ ଡିଜାଇନଟା ଦେଖୁନ୍, ମୋତେ ବଢ଼ିଆ ଲାଗଲା। ଇନୁ ରେଡ଼୍ ଜାଗାରେ ଆମେ ଯଦି ଅତି ଜୁବଜୁବା କର୍ମୁ, କାଣା ହେବା, ଆମକୁ କଲା ବେଲେ ସେ ଜାଗାଟା ସୁନ୍ଦର ଦିଶବା, କିନ୍ତୁ ବଢ଼େ ଝୁଣ୍ଟି ଯେତେବେଳେ ଦୁରିଆରୁ ଦେଖ୍ମା, ଏକଦମ କେଚଡ଼ା ଲାଗ୍ବା, କୁଚି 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 ସବୁ ଡିଜାଇନ୍ ମାନେ ଅଛି ବାଗି। ତ ଆମେ କାଣା କଲୁ, ଭିତର ଏରିଆରୁ ଟିକେ କ୍ଲମଜି କରି କରିକି ଧୀରେ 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 ବାହାରକେ ଫ୍ରି ଡିଜାଇନ୍ ମାନେ କରିବ, ସେନ୍ତା ଟିକେ ଖାଲି ଖାଲି ଲାଗ୍ବା ଆଉ ଦୁରିଆରୁ ଦେଖିଲେ ଡିଜାଇନଟା ଭଲ୍ ଲାଗ୍ବା। ତ ଏତ୍କି ବେଲ୍ ତକ୍ ଆମେ ସକାଲୁ ଷ୍ଟାର୍ଟ କରିଥିଲୁ, ପାଖାପାଖି ବେଲବୁଡ଼ ହେଇଯାଇଥିଲାନ ଏତ୍କି ବେଲ୍ ତକ୍। ଆଉ ଆମେ ଆମର କିନ୍ତୁ ଚାଲିଛେ, ଲୋକ୍ ଆଉଛନ୍, ଲୋକ୍ ଯାଉଛନ୍, ଦେଖି ଦେଖି ଯାଉଛନ୍, ଇଏ ବଢ଼ିଆ ହେଇଛେ। କିଏ ବୋଲଛେ କାଣା ଅଛି କାଇଁ ନିନି, କାଇଁଥିର୍ ଲାଗି କରୁଛ? କିଏ ବୋଲଛେ ଓମେନ୍ ଏମ୍ପାୱାରମେଣ୍ଟ ଟିକେ କରିଦଉଛେ, ଆଜିକାଲି ଟୁକେଲ୍ ମାନେ ସବୁଆଡ଼େ ବାହାରିଲେନ, ବଢ଼ିଆ ଝିଅମାନେ ଷ୍ଟାର୍ଟ କରିଛନ୍ କାମଟେ। ତ ଏନ୍ତି ଏନ୍ତିକିରି ଆମର୍ ବେଲ୍ ବୁଡ଼ି ହିଁ ଗଲା। ଆମେ ମାନେ ସୂର୍ଯ୍ୟ ଦେବତା ମୁଡ଼ ଉପରେ ଥିଲା ବେଲେ ଆଇଥିଲୁ, ସୂର୍ଯ୍ୟ ଦେବତା ପଲେଇ ବି ଗଲେ, ସନ୍ଧ୍ୟା ହେଇଗଲା, ବାକି ଆମର୍ କାମ ଚାଲିଛେ। ଆମେ ନାଇଁ ଭାବିଥାଇ ଏତ୍କି ଲେଟ୍ ହେବା, କାଁ କରି ବୋଲେ ଏଡ଼କି ବଡ଼ ପ୍ରୋଜେକ୍ଟ ଆମେ କେଭେ କରିନାଇଁ, ଆମର୍ ଲାଗି ବି ସବୁ ଜିନିଷ୍ ପହେଲା ଏ। ତ ଆମେ ଟାଇମ୍ର ଅନ୍ଦାଜା ଲଗେଇ ନାଇଁ ପାରି, କରତେଲ୍ ଯାଉଛୁଁ, ଟାଇମ୍ ଯାଇତେଲ୍ ଯାଉଛେ। ଆଉ ଟାଇମ୍ ହେଇଗଲାନ, ଏଇଟା 6, 6:30 ଉପରେ ହେଇଯାଇଥିଲାନ। ତ ଆମର୍ ଗୁଲଗୁଲା ଦେଖିକିରି ବହୁଟେ ସେନେ ଅଛନ୍, ତାଙ୍କର ଗୋଟେ ଦୋକାନଟେ ଅଛେ, ସେ ବିଚରି ଆସିକରି ବି କଲର୍ ମାରି ଲାଗଲେ ଆମର୍ନୁ। ଆମର୍ ବ୍ଲୁ ବେଲ୍ଟଟା ରହିଯାଇଥିଲା, ମଝି କରି ଯାଉଥିନୁ, ବ୍ଲୁ ବେଲ୍ଟଟା ରହିଯାଇଥିଲା। ଆଉ ସେ କଲର୍ ସେ ବିଚରି ମୋଟା ବ୍ରସ୍ଟେ ଧରିକିରି ଭାଉଁରେ ବ୍ଲୁ କଲର୍ଟା ମାରଲେ ଆମର୍ ଗୁଲଗୁଲା ଦେଖିକିରି। ଆଉ ବହୁତ ସାହାଯ୍ୟ ବି କରିଛନ୍, ସେ ଛୁଆକେ ବି ବହୁତ ଧନ୍ୟବାଦ। ଆମକୁ ପାନି ଦିଆ ଦୁଇ କରିକିରି ଆମର ବହୁତ ମଦତ କରିଛେ। ଆମର କ୍ୟାମେରାମ୍ୟାନ୍ କେହି ନାଇଁ ଥାଇ, ବିଚରା ନିଜେ କ୍ୟାମେରା ଧରିକିରି କିନ୍ଦ୍ରି କିନ୍ଦ୍ରି ଯେନ୍ତା ଜାନିଛେ ଏଇଟା ଭିଡ଼ିଓ ମାନେ କରିଛେ, ସେଥିର୍ଲାଗି ତାହାକେ ବହୁତ ବହୁତ ଧନ୍ୟବାଦ। ତ ଏନ୍ତା କରିକିରି ଆମେ ବାହାରର ବେଲ୍ଟଟା ତ କମ୍ପ୍ଲିଟ୍ କରିଦେଇଛୁଁ, ଫିନିସିଂ ନାଇଁନ, ବାହାରେ ଆମେ କେନ୍ତିକି ସର୍କିଲ୍ କମ୍ପ୍ଲିଟ୍ କରମୁ, କିନ୍ତୁ ମଝିର ବ୍ଲୁ ବେଲ୍ଟଟା ଆମର୍ ଖଣିଆ ହେଇକିରି ରହିଗଲା। କାଁ କରି ବେଲେ ବ୍ଲୁ କଲର୍ ସରିଗଲା। ଏତ୍କି କଲୁ, ବ୍ଲୁ କଲର୍ ଖତମ। ରାତି ବେଲେ କେନୁ କଲର୍ ପାଇମୁ? ଟାଉନରେ ଥିଲେ ଯାଇକିରି ଦୋକାନୁ ଘିନି ଆଣିଥିତୁ। ତ ଇହାଦେ କେନ୍କେ ଘିନି ଯିବାରେ? ଅଧା ଦୂରେ ଆମର୍ ବ୍ଲୁ ବେଲ୍ଟଟା କମ୍ପ୍ଲିଟ୍ ହେଇଗଲା। ଗୋଟେ ଦିନେ ଆମେ କମ୍ପ୍ଲିଟ୍ କରି ନାଇଁ ପାରିଲୁ। ଏତ୍କି କରିକିରି ଘରକେ ପଲେଇ ଆଇଲୁ। ଆର ଦିନ ଫେର୍ ଘିନେଇ କରିକିରି ବ୍ଲୁ କଲର୍ଟେ ଅନେଇ କରିକିରି ଆମେ ବ୍ଲୁ ବେଲ୍ଟଟା କମ୍ପ୍ଲିଟ୍ କଲୁ। ତ ବ୍ଲୁ କଲର୍ କମ୍ପ୍ଲିଟ୍ କରବାର ଆଗରୁ ଆମେ ବାହାର ଡିଜାଇନଟା ପୁରା ସାରିଦେଲୁ। ତାହେରୁ ପଛେ ବ୍ଲୁ କଲର୍ ଯେନ୍ ମଝି ବେଲ୍ଟ ଛାଡ଼ିଥିନୁ, ସେଟାକେ ଆମେ ପଛେ କମ୍ପ୍ଲିଟ୍ କରିଛୁ। ତ ଏନ୍ତା ଗୁଲ ଗୋଲ ଜିଲିବି ଜିଲବି ଜିଲବି ବାଗି କରିଦେଲା ପରେ ଟିକେ ତାହାକେ ପୁରା କମ୍ପ୍ଲିଟ୍ ଦେଖାବାର୍ ଲାଗି ତାର ମଝିରେ ତିନି ପାଖଡ଼ିଆ ଫୁଲ ଗୋଟେ ଗୋଟେ ଏନ୍ତା କରିଦିଆ ହେଲା, ତାକି ଟିକେ ଫିନିସିଂ ଆଇବା ଆଉ ଭଲ୍ ଲାଗ୍ବା ବୋଲିକିରି। ବ୍ଲୁ ବେଲ୍ଟରେ କାଣା ଡିଜାଇନ୍ କରମୁ ଯେ ବି ଆମର ମୁଡ଼କେ ଆଉ ନାଇଁ ଆଉଥାଇ। କାଲି ଦିନ ଯାକ ଯାହା ଡିଜାଇନ୍ ଥିଲା ସବୁ ବାହାର କରି ଦିଆ ହେଇଛେ। ଏବେ ଭାବଲି ଯେ କିଛି ପତ୍ର ଫୁଲ ବାଗି ଆଇଡ଼ିଆଟେ କଲୁ। ଆଉ ଇନୁ ପହିଲା ଲହଟା କରିକିରି ଲହରେ ପତର ମାନେ କରିଦେଲୁ। ଆଉ ପତର କରି ସାରିଲା ପରେ ଯେନ୍ ମେଲା ମେଲା ଲାଗୁଛେ, ତାହାକେ ଟିକେ ଭରା ଭରା ଲାଗବାର୍ ଲାଗି ମଝିରେ ଗୋଟେ ଗୋଟେ ଫ୍ଲାୱାର ପ୍ୟାଟର୍ନ କରିଦେଲୁ। ଆର୍ ଏଇ ଫ୍ଲାୱାର କରିଦେଲା ପରେ ଏତ୍କି ସୁନ୍ଦର ଲାଗଲା ଭିଉଟା, ନାଇଁ କହୁନ୍ ତ। ଏଟାକେ କିଛି ନାଇଁ, ଏଇ ଜିନିଷଟା ମାନେ ବହୁତ ଫ୍ଲାଟ୍ ବ୍ରସ୍ଟେ ହେଲେ ଥରେ କି ଗୋଟେ ଷ୍ଟ୍ରୋକ୍ରେ ଆମର ଫୁଲ କମ୍ପ୍ଲିଟ୍ ହେଇଯିବା। ତ ଇଟା କରି ସାରିଲା ପରେ ଆମର୍ ଝୁଟିଟା କମ୍ପ୍ଲିଟ୍ ହେଇଛେ। ଏବେ ଝୁଟିଟାକେ କମ୍ପ୍ଲିଟଲି ଦେଖିବେ। ଆମର୍ ଫୋନ୍ କିନ୍ତୁ କ୍ୟାପଚର୍ କରି ନାଇଁ ପାରବାର୍ ଏଇ ଜିନିଷଟାକେ। ଏଡ଼କି ବଡ଼ ରଙ୍ଗୋଲିଟେ ହେଇଛେ ଯେ ଫୋନ୍ରେ କ୍ୟାପଚର୍ କରବାରଟା ମୁସ୍କିଲ ହେଇଯାଉଛେ। ଯଦି କିଏ ଡ୍ରୋନ୍ରେ ସୁଟ୍ କରୁଛେ, ବହୁତ ବଢ଼ିଆ ଭ୍ୟୁ ଆଇବା ଆମେ ଯାହା ଭାବୁଛୁ। ରଙ୍ଗୋଲିଟାକେ ଦେଖୁନ୍, ଆମର୍ ମେହନତ କେନ୍ତା ହେଇଛେ କମେଣ୍ଟରେ କହିବେ। ଯଦି ପାତାଳୀ ଶ୍ରୀକ୍ଷେତ୍ର କିଏ ବୁଲି ଆସୁଛନ୍ ଆଉ ଝୁଟିଟାକେ ଦେଖୁଛନ୍, କେନ୍ତା ଲାଗଲା ନିଶ୍ଚିତ ଭାବରେ ସେୟାର କରିବେ। ଆଉ ମୋର୍ ସାଙ୍ଗେ ବାକି ମୋର୍ ଯେନ୍ ପାଞ୍ଚି ପାର୍ଟନର୍ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନାଇଁ ହେଇଥିଲେ ମୁଇଁ ଏକଲା ଇତାର ଫାଲେ ବି ନାଇଁ କରିପାରିଥିତି। ମୋତେ 10 ଦିନ ଲାଗିଥିତା ଏକଲା କରବାକେ। ଆଉ ସମସ୍ତଙ୍କର ଆଇଡ଼ିଆ ବହୁତ କାମ ଆଇଲା। ସଜେସନ୍ ସବୁବେଲେ କାମରେ ଆଇସି। ସମସ୍ତେ ଯେନ୍ ଟିକେ ଟିକେ ସଜେସନ୍ ଦେଇଛନ୍, ସମକର ସଜେସନ୍କେ ମିଶେଇକି କାଟିଛୁଁ, ବହୁତ ଭଲ ହେଲା। ଧନ୍ୟବାଦ।